ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଜାମୁନାଳି ଗ୍ରାମ ପଞ୍ଚାୟତର ବାଦିବାହାଳ ଗ୍ରାମରେ ଆଜକୁ ପ୍ରାୟ 60 ବର୍ଷ ହେବ ଗ୍ରାମରେ ନାମଯଜ୍ଞ ହୋଇଆସୁଛି। ଏଥିରେ ଆଖପାଖ ଅଞ୍ଚଳରୁ ଗ୍ରାମର ନାମ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି। ଏହା 2 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ନାମ ସଂକୀର୍ତ୍ତନ ସହିତ ଗ୍ରାମ ପରିକ୍ରମା ହୋଇଥାଏ। ଏଥିରେ ପୂଜକ ଗୁରୁଚରଣ ଆଚାର୍ଯ୍ୟ, କର୍ତ୍ତା ଦୁଶାସନ ପ୍ରଧାନ, ସମ୍ପାଦକ ସଞ୍ଜୟ ଟାଙ୍ଗୀ, ପ୍ରକାଶ ପ୍ରଧାନ, ମଦନ ପ୍ରଧାନ, ସହ ସମ୍ପାଦକ ଶଶିଭୂଷଣ ପ୍ରଧାନ, ତା ସହିତ ଅନ୍ୟ ସଦସ୍ୟ ସହଯୋଗ କରିଥିଲେ। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।